ଆସନ୍ତା ଜୁଲାଇ ୨୦ ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ନାଁ ଲେଖା ପ୍ରକ୍ରିୟା। ଅଗଷ୍ଟ ୧୦ ତାରିଖ ପର୍ଯ୍ୟନ୍ତ ସାମ୍ସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ କଟ୍ ଅଫ୍ ମାର୍କ ଉପରେ ରହିବ ନଜର। ୬୦% ମାର୍କ ରଖିଥିବା ପିଲା ଏଥର ଭଲ କଲେଜରେ ସିଟ୍ ପାଇବେ କି ନାହିଁ, ତାକୁ ନେଇ ଆଶଙ୍କାରେ ଅଛନ୍ତି। କାରଣ ଏଥର ମ୍ୟାଟ୍ରିକରେ ହୋଇଛି ବମ୍ପର ରେଜଲ୍ଟ। ରାଜ୍ୟରେ ଯୁକ୍ତ ଦୁଇରେ ୪.୫ ଲକ୍ଷ ସିଟ୍ ଥିବାବେଳେ ପାସ୍ କରିଛନ୍ତି।
କଟ୍ ଅଫ୍ ମାର୍କ ତ ନିଶ୍ଚୟ ଉପରକୁ ଯିବ। ବର୍ତ୍ତମାନ ଯେତିକି ପିଲା ଭଲ ଏ ପ୍ଲସ୍ ପାଇଛନ୍ତି ବା ଭଲ ରେଜଲ୍ଟ ରଖିଛନ୍ତି, ସେମାନଙ୍କ ପାଇଁ ଯେଉଁଠି ତାଙ୍କର ପ୍ରିଫରେନ୍ସ ଅଛି, ସେଇ ପ୍ରିଫରେନ୍ସ ଗୁଡ଼ାକ ନିଶ୍ଚିତ ଭାବରେ ସରକାର ଦେବା ଉଚିତ। ତାପରେ ଯଦି ସିଟ୍ ବଢ଼ୁଛି ତ ଅନ୍ୟ ପିଲାମାନଙ୍କୁ ଦିଅନ୍ତେ।
ସେପଟେ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ପ୍ରକାଶ ପାଇଛି ତାରିଖ। ଆସନ୍ତା ୨୦ ତାରିଖରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା, ଯାହା ଅଗଷ୍ଟ ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ସାମ୍ସ ଓଡ଼ିଶା ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କମନ ଆପ୍ଲିକେସନ ଫର୍ମ ପୂରଣ କରିବେ। ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଏବଂ ଆଇସିଏସ୍ଇର ରେଜଲ୍ଟ ବାହାରି ନଥିବାରୁ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଆବଶ୍ୟକ ପଡ଼ିଲେ ନାମଲେଖା ପାଇଁ ଆବେଦନ ତାରିଖ ବଢ଼ାଯିବ, ତା ସହିତ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଆସନ୍ତା ଜୁଲାଇ ୨୦ରୁ ସାମ୍ ମାଧ୍ୟମରେ ଆପ୍ଲିକେସନ୍ ପକାଇବା ଆରମ୍ଭ ହେବ। ଯେଉଁମାନେ ଯେଉଁ ଯେଉଁ କଲେଜ ଗୁଡ଼ିକ, ସେ କଲେଜ ଗୁଡ଼ିକ ତାଲିକା ମଧ୍ୟ ଲିଷ୍ଟ ବାହାରି ସାରିଛି, ଆପଣମାନେ ଜାଣନ୍ତି ଆମର ସେକେଣ୍ଡାରୀ ତରଫରୁ, ଏବଂ ତାହା ଅଗଷ୍ଟ ୧୦ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଯଦି ସେଇ ସମୟରେ କେତେ ଆପ୍ଲିକେସନ୍ ପଡ଼ୁଛି, କ'ଣ କ'ଣ ପଡ଼ୁଛି, ଏସବୁ ଜାଣିଲା ପରେ ଯଦି ଆବଶ୍ୟକତା ପଡ଼ିବ, ସେ ସମୟରେ ସେଇ ଆବଶ୍ୟକୀୟ ନିଷ୍ପତ୍ତି ନିଆଯିବ।
ଚଳିତ ବର୍ଷର ରେଜଲ୍ଟକୁ ଦେଖିଲେ ଅଧିକାଂଶ ନାମକରା ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ ୯୦% ଉପରକୁ ରହିବ। ତେଣୁ ପିଲାମାନେ ନିଜ ପସନ୍ଦର କଲେଜରେ ଆଡମିସନ ପାଇବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଭୁବନେଶ୍ୱରରୁ ଅଜେଶ, ମନୋଜ ଏବଂ ନିରୁପମାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।